ବୋଲେ ଜାଣନ୍ତିନି?
ନାହିଁ।
ପୁଣ୍ୟ କହିଲେ ବୁଝନ୍ତିନି?
ନା।
ଧର୍ମ କହିଲେ ଜାଣନ୍ତିନି?
କିଛି ନାହିଁ।
ନ୍ୟାୟ କହିଲେ ମଧ୍ୟ ବୁଝନ୍ତିନି?
ନା ନା।
ଏଗୁଡାକ ଯିଏ ଜାଣେନି, ପାପ ଯିଏ ଜାଣେନି, ପୁଣ୍ୟ ଯିଏ ଜାଣେନି, ନ୍ୟାୟ ଯିଏ ଜାଣେନି, ଆଦର୍ଶ ବୋଲି ଯିଏ ଜାଣେନି, ତାକୁ କଣ କୁହାଯାଏ ଜାଣିଛ?
କଣ?
ଆଜ୍ଞା, ପଶୁ ସହିତ ତୁଳନା କରାଯାଏ। ପଶୁ, ପଶୁ।
ହେ ଦୂତ!
ଆଜ୍ଞା।
ତାମାନେ ମୁଁ କଣ ପଶୁ?
ହଁ।
ହଁ।
କାହିଁକି?
ବୋଲେ।
ଆପଣଙ୍କୁ କାହିଁକି ଏମିତି କହିଲେ ଆଜ୍ଞା?
କାହିଁକି?
ପଶୁ ମା ଗର୍ଭରୁ ଜନ୍ମ ହଉଛି।
ହଉଛି।
ମଣିଷ ମଧ୍ୟ ମା ଗର୍ଭରୁ ଜନ୍ମ ହଉଛି।
ହଁ।
ପଶୁ ଶୟନ କରୁଛି, ମଣିଷ ମଧ୍ୟ ଶୟନ କରୁଛି। ପଶୁ ପାଖରେ କାମସିକ ଗୁଣ, ମଣିଷ ପାଖରେ ମଧ୍ୟ କାମସିକ ଗୁଣ।
ଅଛି, ଅଛି।
ଆଜ୍ଞା। ପଶୁ ଭୋଜନ କରୁଛି।
ଆହାର, ନିଦ୍ରା, ମୈଥୁନ।
ଆହାର, ନିଦ୍ରା, ମୈଥୁନ୍ୟ ମଣିଷ ପାଖରେ ଅଛି, ପଶୁ ପାଖରେ ମଧ୍ୟ ଅଛି।
ନିଶ୍ଚୟ।
ଆଜ୍ଞା, ପଶୁ ଭୋଜନ କରୁଛି, ମଣିଷ ମଧ୍ୟ ଭୋଜନ କରୁଛି। ଗୋଟିଏ କଥା ଆଜ୍ଞା।
କଣ?
ପଶୁ ମା ଗର୍ଭରୁ ଜନ୍ମ ହୋଇ ତା ମାକୁ ସେ ହରଣ କରୁଛି।
ସତେ?
କାହିଁକି ଜାଣିଛ?
କାହିଁକି?
ଆଜ୍ଞା, ତା ପାଖରେ ଜ୍ଞାନ ନାହିଁ।
ସତେ?
ତା ପାଖରେ ଜ୍ଞାନ ନାହିଁ। ମା ବୋଲି କିଏ ଚିହ୍ନୁନି, ଭଉଣୀ ବୋଲି କିଏ ଜାଣୁନି, ଭାଇ ବୋଲି କିଏ ବୁଝୁନି ଆଜ୍ଞା। ତେଣୁକରି ମାକୁ ସେ ହରଣ କରୁଛି, ତେଣୁକରି ତାକୁ ପଶୁ ବୋଲି କୁହାଗଲା। ମଣିଷ ମା ଗର୍ଭରୁ ଜନ୍ମ ହୋଇ ତା ମାକୁ ଆଜ୍ଞା ସିଏ ହରଣ କରୁନି। କାହିଁକି ଆଜ୍ଞା? ତା ପାଖରେ ଜ୍ଞାନ ବୋଲି ବା ଜିନିଷ ଅଛି। ମା ବୋଲି ଚିହ୍ନୁଛି, ଭଉଣୀ ବୋଲି ଜାଣୁଛି, ଆଦର୍ଶ ବୋଲି ବୁଝୁଛି, ନୀତିଗତି ଆଦର୍ଶକୁ ଲକ୍ଷ୍ୟ କରି ସବୁ କଥା ବୁଝୁଛି।
ଆଚ୍ଛା ଆଚ୍ଛା।
ତେଣୁକରି ଭଗବାନ କହିଥିଲେ, ଆରେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କଣ ବୋଲି?
ମଣିଷ ପାଖରେ ଦିବ୍ୟ ଜ୍ଞାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ମନସ୍ଥ କରିସାରିଲାଣି।
ଅଛି। ଆଚ୍ଛା।
କେତେ ଜ୍ଞାନ ରହିଛି ମଣିଷର, ବୁଝିପାରିଲ? ତେଣୁକରି ଆଜ୍ଞା, ପଶୁ ସହିତ ହେବା ପାଇଁ, ପଶୁ ସହିତ ତୁଳନୀୟ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି ଆଜ୍ଞା?
କଣ କହିଲ?
ପଶୁ ସହିତ ତୁଳନା ହେବା ପାଇଁ ଚେଷ୍ଟା କରୁଛନ୍ତି?
ନାହିଁ ତ।
ପାପ ବୋଲେ ବୁଝିନ?
ହଁ।
ପାପଟା କଣ ବୁଝିନ?
ନାହିଁ।
ନାଇଁ?
ନା।
ତେଣୁକରି ମହାପ୍ରଭୁ ଯାହା ତ କରିଛ କରିଛ, ନାରୀ ଯଦି ବନ୍ଧନରେ ମରିଯାଆନ୍ତି, ତାହେଲେ ଆପଣଙ୍କୁ ମହାଦୋଷ ଲାଗିବ।
କଣ? ଅଧିକ ଘୋର ପାପ ଲାଗିବ।
ଘୋର ପାପ ଲାଗିବ।
ଦୂତ।
କେମିତି ଲାଗିବ? ହଁ।
ମହିଳା କମିଶନରେ ପକେଇଦେଲେ ତାକୁ ପୁଲିସ ବାନ୍ଧିକି ଧରି ପଳେଇବ।
ମଇନା କମିଶନ, ମହିଳା କମିଶନ। ଆଚ୍ଛା ଆଚ୍ଛା, ଏତେ କଥା ଅଛି। ହେଲେ ସଂସାରରେ କାହାକୁ କାହାକୁ କେତେ ଦୋଷ କଲେ ମଧ୍ୟ କାହାକୁ କାହାକୁ ଦଣ୍ଡ ଦେବା ଉଚିତ ନାହିଁ।
କାହାକୁ କାହାକୁ?
ପୁରାଣର ମର୍ମରୁ ଟିକେ କହୁଛି, ଆପଣମାନେ ଟିକେ ଶୁଣନ୍ତୁ। କେତେ କିଏ ଦୋଷ କରୁଛି ନା କରୁ, ତାଙ୍କୁ କେବେ ଦଣ୍ଡ ବିଧାନ କରିବେନି ଆଜ୍ଞା। ଶୁଣିବେ ଗୋଟିଏ ପଦ?
ହଁ।
ହଉ ମୁନାରେ, ଆରମ୍ଭ କରୁଛି ଗୋଟେ ସୁନ୍ଦର କଥାଟି। କାହାକୁ କାହାକୁ ଦଣ୍ଡ ଦେବେନି, ଲକ୍ଷ୍ୟ କରନ୍ତୁ। ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କଲେ ନ ଦଣ୍ଡିବ ଜାଣ। ଆଜ୍ଞା, କବି କହିଲେ, କବି ଲେଖିଲେ, ପୁଅ ମୁନା, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କଲେ ନ ଦଣ୍ଡିବ ଜାଣ।
ଦଣ୍ଡିବାନି।
ଦେବତା ଠାକୁର, ଠାକୁର ଯଦି ଦୋଷ କରିବେ, ଭକ୍ତ ହୋଇ ଠାକୁରକୁ କେବେ ଦଣ୍ଡ ବିଧାନ କରିବା ଆମର ଭକ୍ତର ନିୟମ ନାହିଁ।
ଉଚିତ
ମା ବାପା ଯେତେ ଦୋଷ କରନ୍ତୁ, 10 ମାସ 10 ଦିନ ଗର୍ଭରେ ଧରି ମା ଆମକୁ ଜନ୍ମ ଦେଇଥିଲା। ପୁଅ ଝିଅ ହୋଇ ମାକୁ କେବେ ଦୁଃଖ ଦେବେନି। ବାପା ଛିଣ୍ଡା ଚିରା ନେଙ୍କଡା ପିନ୍ଧି ଆମକୁ କଷ୍ଟ ସହି ପାଠ ପଢିବା ପାଇଁ କି ସ୍କୁଲକୁ ପଠଉଥିଲେ। ନିଜେ ଛିଣ୍ଡା ପିନ୍ଧି, ନିଜେ ଚିରା ଫଟା ପିନ୍ଧି ଆମକୁ ଭଲ ଡ୍ରେସରେ ଦେଇ ସ୍କୁଲକୁ ପଠଉଥିଲେ। ସେ ବାପାକୁ କେତେ ଦୋଷ କରନ୍ତୁ ବାପାଟି, ବାପାକୁ କେବେ ଦଣ୍ଡ ଦେବେନି।
ମାଷ୍ଟ୍ରେ।
ଆଜ୍ଞା।
ତମେ ଯୋଉ କଥାଟା କହିଲ ମୋ ମନିତ ହେଲା।
ହେଲା।
ମନିତ ହେଲା ଯେ ଏବେ ଛତରପୁରରେ ଜଣେ ବୋପାକୁ ଖାଇବାକୁ ନ ଦେଇକିରି ଆଶ୍ରମରେ ଛାଡିଦେଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
ତାର ଅଚଳାଚଳ ସମ୍ପତ୍ତି ଅଛି।
ହଁ ହଁ ହଁ
ଆଶ୍ରମରେ ଛାଡିଦେଲୁ ଗୁରୁ, ପୁଅକୁ ଏବେ ଜେଲ ଭିତରେ ମାରିଦେଲା।
ଆଚ୍ଛା ଆଚ୍ଛା। ହେଲେ ପୁଅ ଯେତେ ଦୁଷ୍ଟ ହଉ।
ପୁଅ ଯେତେ ଦୁଷ୍ଟ ହଉ, ବାପାର ଗୋଟେ ମହତ୍ଵ ରହିବା ଦରକାର। ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ ତାଙ୍କୁ କେବେ ଆଜ୍ଞା ଦୁଃଖ ଦେବେନି, ଜେଲରେ କେବେ ମାରିବେନି ଆଜ୍ଞା। ପୁଅକୁ ବୁଝେଇବେ, ସୁଝେଇବେ, ପୁଅ ଆଜି ଦୁଷ୍ଟ ହେଇଯାଇଛି, କାଲିକି ଠିକ ହେଇଯିବ। ତେଣୁକରି ବାପା ମାନଙ୍କୁ ମଧ୍ୟ କହିବି, ପୁଅ ମାନଙ୍କୁ ମଧ୍ୟ କହିବି ଆଜ୍ଞା, ବାପା ମାକୁ କେବେ ଦୁଃଖ ଦିଅନ୍ତୁନି, କେବେ ଜଞ୍ଜାଳ ଦିଅନ୍ତୁନି, କେବେ ତିରସ୍କାର କରିକିରି କଥାଟେ କୁହନ୍ତୁନି ଆଜ୍ଞା। ଏଇଟା ହେଲା ଗୋଟିଏ କଥା। ଗୁରୁ ଯେ ବ୍ରାହ୍ମଣ ଆଜ୍ଞା, ଗୁରୁ ଯେତେ ଦୋଷ କରନ୍ତୁ, ଗୁରୁ ଯେତେ ତ୍ରୁଟି କରନ୍ତୁ ଆଜ୍ଞା, ଗୁରୁକୁ କେବେ ଦଣ୍ଡ ଦେବେନି। ଶିଷ୍ୟ ଶିଷ୍ୟା ହୋଇ ଗୁରୁକୁ କେବେ ଦଣ୍ଡ ଦେବେନି। ବ୍ରାହ୍ମଣ ଯେତେ ଦୋଷ କରନ୍ତୁ, ଯଜମାନ ହୋଇ ବ୍ରାହ୍ମଣକୁ କେବେ ଦଣ୍ଡ ଦେବେନି ଆଜ୍ଞା। ବୁଝିପାରିଲେ? ଇଏ ଗୋଟେ କଥା। ଆଉ ଗୋଟେ କଥାଟି ଲକ୍ଷ୍ୟ କରନ୍ତୁ, କହୁଛି ଆଜ୍ଞା, କେମିତି ସୁନ୍ଦର କଥା, କେମିତି ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ମୁନା, ଭାର୍ଯ୍ୟା ଦୋଷ କଲେ ସଜ୍ଜା ଅଲଗା କରିବ, ପଡ଼ିଶା ଦୋଷ କଲେ ପ୍ରଶଂସା କରିବ।
ଓ। ସେଜ ଅଲଗା କରିବ, ହଇ କିଏ ମାଷ୍ଟେ?
ଆଜ୍ଞା।
ସେଜ ଅଲଗା କରିଦେଲେ କଣ କହିଲ, ମୁଁ ବୁଝିପାରିଲିନି କିଛି।
ଭାର୍ଯ୍ୟା ବୋଲନ୍ତେ କଣ ବୋଲି ଭାବିଲ?
ମାଇପ।
ଭାର୍ଯ୍ୟା ବୋଲନ୍ତେ ସ୍ତ୍ରୀ।
ହଁ, ହେଲା।
ସ୍ତ୍ରୀଟା ଯଦି ଦୋଷ କଲା, ପାଞ୍ଚ ଲୋକ ଥିବେ, ସ୍ତ୍ରୀକୁ କେବେ ମାରିବନି।
ନାଇଁ।
ସ୍ତ୍ରୀଟା ଦୋଷ କରିଛି ବୋଲି ପାଞ୍ଚ ଲୋକ ଭିତରେ କେବେ ସ୍ତ୍ରୀକୁ ମାରିବାକୁ ହବନି।
ହବନି।
କଣ କରିବାକୁ ପଡିବ?
କଣ?
ସ୍ତ୍ରୀ ଯଦି ଦୋଷ କରିଛି, ଆରେ ସେଜଟାକୁ ତାର ଅଲଗା କରିଦିଅନ୍ତୁ।
ସେଜ ଅଲଗା କରିଦବ?
ହଁ।
ସେ ତ ଘରେ ଶୋଇବ, ଆମେ କିଆଁ ଦାଣ୍ଡରେ ଶୋଇବୁ?
ଦାଣ୍ଡ ପିଣ୍ଡାରେ ଶୋଇବ।
ନାଇଁ ହେଲେ ମୁଁ ସମ୍ଭାଳିକିରି କାକରେ ଶୋଇପାରିବି।
ଆରେ ତୁ ଭାବୁଛୁ କଣ ସ୍ତ୍ରୀଟା ଘରେ ଶୋଇ ପଡିବ?
ଆଉ କଣ?
ଆରେ ମୁନା, ତୁ ବୁଝିନୁ।
କଣ?
ନାରୀ ପରା ସରଳ ବିଶ୍ୱାସୀ, ନାରୀ ପରା ଅବଳା। ଆରେ ନାରୀ ଅବଳା ଧନରେ ପାଣି ଅବଳା।
ହଁ, ହଁ, ହଁ।
ଆରେ ଯେଣିକି ଟାଣିବ ବାବରେ ସେଣିକି ପଳା।
ଆଉ ଟାଣିବାକୁ ଥିବ କି? ଆଉ ତମେ ଦାଣ୍ଡରେ ଶୋଇଛ ବୋଲେ ସିଏ ଆଉ ଟାଣିବାକୁ ନଥିବ।
ଆଚ୍ଛା, ଆଚ୍ଛା।
ମାଷ୍ଟର, ପାଠ ଲେଖିଛି ନାରୀ ଅବଳା ଦୁର୍ବଳା।
ହଁ।
କିନ୍ତୁ ସରକାର ଏବେ ନାରୀକୁ ସବଳା କରିଦେଲେଣି।
ଆଉ କଣ?
ସବଳା?
ହଁ, ଆଉ ଦୁର୍ବଳା ନୁହଁ ସିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାରୀ ହେଉଛି ଏ ସଂସାର ସବଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ତେଣୁକରି ପୁଅ, ସ୍ତ୍ରୀଟା କଣ ଘରେ ଶୋଇ ପଡିବ କି? ତୋ ପାଖକୁ ଆସିବ, ତତେ ଉଠେଇବ, ଘରକୁ ନବ। ହଇ ହେ, କାହିଁକି ଏମିତି ଜଞ୍ଜାଳିତ ହଉଛ? ଆସ, ଘରକୁ ଆସ।
କିଏ କହିଲା ବା?
ଆସୁନ କଣ ବା?
ଚାଲ, ମୁଁ ଯିବିନି।
ଆଗୋ।
ଚାଲ।
ମୁଁ ତୋ ସ୍ତ୍ରୀ କିଆ?
ଆଗୋ ବୋଲିକି ବୋଲୁଛ।
ଦେଖ, ମୁଁ ଡାକିଲି ଆଜ୍ଞା, ଡାକିଦେଲି ଆସ ବୋଲି କହିଲି ଯେ କହୁଛି ଚାଲ, ଲିଙ୍ଗ ଚିହ୍ନି ପାରୁନି କୁଆଡେ। ଆରେ ମୁନା, ତେଣୁକରି ପଡ଼ିଶା ଦୋଷ କଲେ ପ୍ରଶଂସା କରିବ। ପଡ଼ିଶା ଲୋକକୁ କାହିଁକି ପ୍ରଶଂସା କରିବ, ଏଇ କଥାଟା କହିଲୁ?
କଣ ପାଇଁ?
ଆରେ ମୁନା, ଭିନ୍ନ ହେଲା ଭାଇ ପଡ଼ିଶା ଘରକୁ ଯୋଗ୍ୟ ନାହିଁ।
ହେଲା, ଭିନ୍ନ ହେଲା ଭାଇ ତ ତା ପିଲା କୁଟୁମ୍ବ ସେ ଦେଖିବ ଆଉ।
ହେଲେ ଭିନ୍ନ ହେଲା ଭାଇ ଆଡୁଆ ସାହିରେ ଥିବ, ପଡ଼ିଶା ଘର ଲୋକ ସହିତ କଳି ଥିବ।
ଥିବ ଅଲଗା ସାହି। ହଁ।
ତତେ ଗୋଟେ ବିପଦ ପଡିଲା, ଘରେ ଚୋର ପଶିଗଲା।
ପଡିଲା, ହଁ ହଁ ହଁ।
ତୁ ପଡ଼ିଶା ଘର ଲୋକକୁ ଆଉ ଡାକି ପାରିବୁନି।
ନାଇଁ।
ତୋ ଭାଇକି ଡାକିବାକୁ ଆଡୁଆ ସାହିକି ଯିବୁ।
ଗଲା ଆଡୁ ଚୋର ପଳେଇଥିବ।
ଚୋର ପଳେଇଥିବ, କଳା କନା ବୁଲେଇ ଦେଇଥିବ, ତେଣୁକରି ଆପଦ ବିପଦ ଭଲ ମନ୍ଦରେ ପଡ଼ିଶା ଘର ଲୋକକୁ ସବୁବେଳେ ପ୍ରଶଂସା କରିବାକୁ ହବ।
ସବୁ ନେଇଯାଇଥିବ। ହବ, ହେଲା।
ବୁଝିଲୁ? ଆଉ ଗୋଟେ ପଦ ଶୁଣିବୁ ନା? ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭୂତ ଦୋଷ କଲେ ତାକୁ ନଣ୍ଡା କରିଦେବ।
କଲେ ତାକୁ ଭିନ୍ନ କରିଦବ।
ହେଲା, ଭାଇ ଭାଇରେ ନ ପଡିଲେ କେଣ ହଣା ମରା ହବ କି?
ପାଞ୍ଚ ଲୋକ ଜଣେଇଲା ପରେ କେବେ କରିବାକୁ ହବନି।
ନାଇଁ ନାଇଁ।
ପାଞ୍ଚ ଲୋକ ଜାଣିଲା ପରେ କେବେ କଳି କରିବାକୁ ହବନି।
ହବନି।
ଭାଇ ଭାଇରେ ଯଦି ପଡୁନି, ଭାଇଟାକୁ ଭିନ୍ନ କରିଦିଅନ୍ତୁ।
ୟା ତୋ ହାଣ୍ଡି ଚୁଲି ଅଲଗା, ମୋ ହାଣ୍ଡି ଚୁଲି ଅଲଗା।
ହେଲେ ପୁଅ, ଆରେ ଭୃତ୍ୟ ଦୋଷ କଲେ ତାକୁ ନଣ୍ଡା କରିଦବ।
କିଆଣ କହିଲ ଭୂତ?
ଭୃତ୍ୟ।
ଭୂତ୍ୟ ବୋଇଲେ?
ଭୃତ୍ୟ କହିଲେ ନୌକର।
ନୌକର।
ନୌକର ଯଦି ଦୋଷ କରିବ, ପାଞ୍ଚ ଲୋକରେ ତାକୁ ମାରିବାକୁ ହବନି।
ହବନି।
କି ଦୁଃଖ ଦେବାକୁ ହବନି। କଣ କରିବ?
କଣ କରିବ?
ନଣ୍ଡା କରିକିରି ଛାଡିଦବ।
ଭାଇ ମାଷ୍ଟେ, ଯୋଉ ନଣ୍ଡା କରିଦବ ବୋଲି କହିଲ, ତାର ଯଦି ଚୈତ୍ର ମାସ ମଙ୍ଗଳବାର ପାଳି ପଡିଥିବ, ସିଏ ତାର ମାନସିକ ଥିବ କୋଉଠି ଯାଇକିରି ବାଳ କାଢିକିରି ଆଇବ କୋ ଦେବାଦେବୀ ମନ୍ଦିରରେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ବୁଧବାର ଦିନ ତମର ଚାକର କାମ କରୁଥିବ, ସେଇଦିନ କଣ ଭୁଲ ବଟିକା କରିଦେଲା।
ଆଚ୍ଛା।
ତାର କୋ ବାଳ ଥିବ ଯେ ତମେ ଜାଣିଛ?
ଆରେ ପୁଅ, ହିନ୍ଦୁ ଧର୍ମର ଗୋଟେ ନିୟମ ଅଛି।
କଣ?
ପୁଅ ପିଲାଟି ଯେତେବେଳେ ନଣ୍ଡା ହୁଏ, ମାନସିକ ଯୋଗୁ ନଣ୍ଡା ହୁଏ, ପରିପୂରକ ଭାବରେ ସିଏ ନଣ୍ଡା ହୁଏ ନା।
ଆଉ କଣ ଥିବ?
ଚୈତନ୍ୟ ଟିକେ ଥିବ।
ଆରେ ପୁଅ ମୁନ୍ନା, ଯଦି ଚୈତ୍ର ମାସରେ ତାର ମାନସିକ ବାଳ ବାହାରି ପଡିଥିବ, ତାକୁ କଣ କରାଯିବ?
କଣ?
ତା ମୁହଁରେ ଚୂନ କାଳି ବୋଳିକିରି ଦାଣ୍ଡରେ ଛାଡ଼ିଦବ।
ଓ, ଆଉ ମାଷ୍ଟେ କହୁଛନ୍ତି ନଣ୍ଡା କରିଦବ ବୋଲିକିରି। ଚୂନ କାଳି ବୋଳିଲେ ସେ ଅପମାନିତ ହେଇଯିବ, ଆଉ କେବେ ସେ ଭୁଲ କାମ
ନାଇଁ ନାଇଁ ନାଇଁ, ଇଏ କହିବାର ଅର୍ଥଟା ମୁଁ ବୁଝିଗଲିନି। କହିଲା ଝିଅ ପିଲାଟା ଯଦି ନୌକରିଆଣିଟା ହେଇଥିବ, ଚାକର କାମ କରୁଥିବ, ସିଏ ଯଦି ଚୋରେଇ ଦେଲା, ତାକୁ ତ ଆଜ୍ଞା କହୁଛନ୍ତି, ଦୁଆରୀ ଆଜ୍ଞା କହୁଛନ୍ତି, ବାଡେଇବାକୁ ହବନି, ଦଣ୍ଡ ଦେବାକୁ ହବନି।
ଆଉ କରୁଥିବ, ହବନି।
ତାର କୋଉ କେଶଟାକୁ କାଟିବ?
ଆଉ କୋଉ ବାଳ ଥିବ ଯେ କାଟିବ ତମେ? ସେ ତ ନଣ୍ଡା ହେଇଯାଉଛି।
ଚୂନ କାଳି ଲଗେଇକିରି ଛାଡିବ।
ହଉ, ଆଉ କହିଲେ ଆଜ୍ଞା ତମେ ଜାଣିବା କଥା।
ହଁ, ତୁ ତ କିଛି ଜାଣିନୁ ରେ ପୁଅ। ଆଉ ଆରେ ମୁନା, ହେଲେ ଏଇ ହେଲା କଥା। ନାରୀ ଯେତେ ଦୋଷ କରନ୍ତୁ, ଗୁରୁଜନ ଯେତେ ଦୋଷ କରନ୍ତୁ, ବାପା ମା ଯେତେ ଦୋଷ କରନ୍ତୁ, ଭାଇ ଯେତେ ଦୋଷ କରୁ, ଭାଇ ଭାଇରେ କଳି କେବେ କରିବନି। ଗୁରୁଜନ ଲୋକମାନଙ୍କୁ ସମ୍ମାନ ଦବ, ତାହେଲେ ଗୋଟେ ମହତ ପଣିଆ ଆଜ୍ଞା, ଗୋଟିଏ ମଣିଷ ପଣିଆ ଆମର, ବୁଝିପାରିଲେ? ଆଉ ଗୋଟେ କଥା କହିବି ଆଜ୍ଞା। କଣ ସେଇ କଥା? ପାପରୁ କେମିତି ମୁକ୍ତ ହବ?
କେମିତି?
ପାପରୁ କେମିତି ମୁକ୍ତ ହବ? ଯୋଡ଼ିଏ ପଦ ଭାଗବତରୁ କହିବି ଆଜ୍ଞା ମାନେ ଟିକେ ଶୁଣିବେ। ବାବା ତ୍ରିନାଥ ସେଠି ଚାଲିଗଲେ।
ଆଜ୍ଞା।
ଆତ୍ମାର ସଦଗତି ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁପ୍ତେଶ୍ୱର ନାଟ୍ୟକଳା ସଂସଦ ଭାରତ ଲୀଳା ହଉଛି। ଲୋକମାନେ, ବାବୁମାନେ, ପିତୃତୁଲ୍ୟମାନେ ଯେତେବେଳେ ମରିଯାଆନ୍ତି, ତାଙ୍କର ଦ୍ୱାର ଦେଶରେ ଆଜି ନାଟକ କାହିଁକି ହଉଛି ଆଜ୍ଞା?
ନାଟକ ତାଙ୍କର ପଇସା ଅଛି ବୋଲି।
ଆଜି ସେଠି ବାବୁ କାହିଁକି ନାଟକ ଲଗେଇଲେ?
କଣ ପଇସା ଅଛି ବୋଲି?
ପଇସା ଅଛି ବୋଲି? ନାଇଁ ରେ, ଲୋକ ଦେଖିବାକୁ ପଇସା ଅଛି ବୋଲି ନାଟକ ଲଗାନ୍ତି?
ଆଉ ଆଉ କଣ?
ନା ନା ନା, ହରି କଥାର ଆଲୋଚନା, ରାମାୟଣର ଆଲୋଚନା।
ନାଇଁ। ତମେ ଜାଣିନ ହେ।
ଶୁଣ ଶୁଣ।
ହଁ।
ତାଙ୍କର
ନାଚ ଜଣେ ମଲେ ନାଚ କାହିଁକି ଲଗାନ୍ତି? କର୍ମକାଣ୍ଡରେ ଲେଖିଲେ ଅମଙ୍ଗଳର ବିନାଶ, ମଙ୍ଗଳର ସମୃଦ୍ଧି ପାଇଁ ନାଚ ସଂକୀର୍ତ୍ତନ କରନ୍ତି।
ବେଲେ ମୁଁ ଗୋଟେ କଥା ବୁଝୁଛି, ଜାଣିଛ ନା ଆଜ୍ଞା? ଦେଖ, ଭୋଜି ଭାତ ଜଣେ ମରିଗଲା ହେଲେ ବନ୍ଧୁ କୁଣିଆ ଲୋଡିଥିବେ।
ଆଚ୍ଛା।
ବହୁତ ଲୋକ ଜମା ହେଇଥିବେ। ଘର ଖଣ୍ଡିଏ ଥିବ।
ଆଚ୍ଛା।
ଘରେ ରହିବା ପାଇଁ ଜାଗା ନଥିବ, ହଣ୍ଡା ହାଣ୍ଡି ସୁଧ କାମ ଖଦି ପଟା ଲୁଗାପଟା ଏଣୁ ତେଣୁ ଥିବ।
ଆଜ୍ଞା ଘରେ ତ ଅଛି।
ଘରେ ଜାଗା ନଥିବ, ବନ୍ଧୁ କୁଣିଆ ଜମା ହେଇଥିବେ।
ନଥିବ।
ନାଚ ଲଗେଇଦେଲେ ଯିଏ ଯୋଉଟେ ଦେଖିବେ, ଯିଏ ଯୋଉଟେ ଢୁଙ୍କୁରା ହେଲା ଶୋଇବେ, ଘରେ ଆଉ ଗନ୍ଥା ପଟି ତକିଆର ଦରକାର ପଡିବନି।
ଆଚ୍ଛା।
ସେଥିପାଇଁ ନାଚ ଲଗାନ୍ତି।
ତେଣୁକରି ନାଟକ ଲଗାନ୍ତି। ନାଇଁ ରେ, ଅମଙ୍ଗଳର ବିନାଶ, ମଙ୍ଗଳର ଶୁଭ ଆଗମନ।
ଆଚ୍ଛା।
ମଙ୍ଗଳର ଶୁଭ ଆଗମନ। ଆଉ ରାମାୟଣର ଚର୍ଚ୍ଚା, ଭାଗବତର ଚର୍ଚ୍ଚା, ଆଉ ପୁରାଣର ଯୋଉ ମର୍ମ ରହିଛି, ଏଇ ପୁରାଣର ଚର୍ଚ୍ଚା ଦ୍ଵାରା ନାଟକ ମାଧ୍ୟମରେ ପ୍ରେତାତ୍ମାର ସଦଗତି ମିଳିବ।
ସଦ୍ଗତି।
ତେଣୁକରି ଏ ନାଟକଟା ହଉଛି, ବୁଝିଲୁ? ଆଉ ଗୋଟେ କଥା କହିବି, ପାପରୁ କେମିତି ଉଦ୍ଧାର ହବ, ଯୋଡ଼ିଏ ପଦ କହିବି, କେମିତି ସୁନ୍ଦର ପ୍ରସଙ୍ଗ। ଏ
ହଁ।
ଆହା, ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ, ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଭାସିଲେ।
ଦଉଛି। ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ।
ଆଚ୍ଛା।
ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଭାସିଲେ। ବ୍ରହ୍ମ ବୋଲନ୍ତେ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ମାନଙ୍କୁ ଯଦି ହତ୍ୟା କରିଥିବ, ତାହେଲେ ଅଶ୍ୱମେଧ ଯଜ୍ଞ କରିବାକୁ ପଡିବ।
ଆଜ୍ଞା, ପଡିବ।
ଆଜ୍ଞା, ପୂର୍ବ ପୁରୁଷ ମାନେ, ପୁରାଣର ମର୍ମ ଥିବା ଲୋକମାନେ, ରାମାୟଣର ମର୍ମ ଥିବା ଲୋକ, ଯେ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି ତାଙ୍କୁ କୁହାଗଲା ରାମଙ୍କୁ। ରାମଚନ୍ଦ୍ର କଣ କଲେ?
କଣ?
ଆଜି ରାବଣକୁ ବଧ କଲେ। ରାବଣ କିଏ?
ରାବଣ ଜଣେ ଅସୁର।
ଅସୁର ନାଇଁ ରେ ମୁନ୍ନା, ରାବଣ ଜଣେ ଅସୁର ନୁହଁ।
ଆଉ କଣ?
ରାବଣ କିଏ ଜାଣିଛୁ? ବ୍ରହ୍ମାଙ୍କର ଚତୁର୍ଥ ସନ୍ତାନ।
ଓ, ବ୍ରହ୍ମାଙ୍କ ଚତୁର୍ଥ ସନ୍ତାନ।
କେମିତି ଚତୁର୍ଥ ସନ୍ତାନ?
କେମିତି?
ବ୍ରହ୍ମାଙ୍କ ସୁତ ପୌଲସ୍ତ, ପୌଲସ୍ତ ସୁତ ବିସର୍ବା, ବିସର୍ବା ସୁତ ବୀର ଦଶାନନ।
ଓହୋ।
ରାବଣ ହଉଛନ୍ତି ବ୍ରହ୍ମାଙ୍କର ଚତୁର୍ଥ ସନ୍ତାନ।
ଆଜ୍ଞା।
ହେଲେ ବ୍ରହ୍ମ ଋଷି ରାମଚନ୍ଦ୍ର ତାଙ୍କୁ ବଧ କଲେ, ତାଙ୍କୁ ଦୋଷ ଲାଗିଲା ଆଜ୍ଞା, ଅଶ୍ୱମେଧ ଯଜ୍ଞ କଲେ, ପାପ ଛାଡ଼ିଲା। ତେଣୁକରି ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଭାସିଲେ।
ଗଙ୍ଗାରେ।
ସ୍ତ୍ରୀକୁ ଯଦି ବଧ କରିବ, ତାରେ ଗଙ୍ଗାରେ ଜୀବନଟାକୁ ଜଳାଞ୍ଜଳି ଦେବାକୁ ପଡିବ। ଆରେ ମୁନା, ଗଙ୍ଗା କଣ?
ଓ। ଗଙ୍ଗା, ଗଙ୍ଗା ବେଲେ ତ କୋଉଠି ଅଛି ମୁଁ ଜାଣିନି।
ଜାଣିନୁ?
ଏବେ ସେ ଝିଅ ପିଲାଟାକୁ ଯୋଉ ବାନ୍ଧି ଦେଇଛ, ଯଦି ସିଏ ମରିଯିବ ତମକୁ ପାପ ଲାଗିବ।
ହଁ, ଲାଗିବ।
ଏଠି ତ ଗଙ୍ଗା ପାଖରେ ନାହିଁ, ଋଷିକୁଲିଆ ନଦୀ ଅଛି, ନେଇକିରି ସେ ଚଢିଆ ନଟରେ ଅର୍ଜୁନଟାକୁ ମାଡି ବହିବାକୁ ପଡିବ ଆଉ।
ଆରେ ଆରେ ଚଢିଆ ନଟରେ ପାଣି କାଇଁରେ?
କାହାକୁ? ମତେ?
ଆଉ ଋଷିକୁଲିଆ ନଦୀ ଶୁଖିଲା ପଡିଛି।
ମୂର୍ଖ ପିଲା, ଗାଲ ପଡିଦି।
ଆଉ କୋଉଠି ଆଉ?
ଶୁଖିଲା ପଡିଛି, ଯୁଆଡେ ପାଣି ଅଛି ସେ ନଉନା।
ପାଣି ନେଇ ମାଡି ବହିଆ।
କାହାକୁ? କାହାକୁ? ଅର୍ଜୁନକୁ? ରେ, ତାକୁ ତ ମାରିଲେ ମତେ ପାପ ଲାଗିବ ବୋଲୁଛୁ।
ଲାଗିବ ତମକୁ ଆଉ।
କିଛି ହବନି।
ନହେଲେ ସେ ବନ୍ଧରେ ପେଲିଲା।
ଆରେ ବାବୁ, ବନ୍ଧରେ ପେଲିଦଉ।
ଆଉ କଣ କରିବା?
ଗଙ୍ଗାର କାଳପାତ୍ର ତତେ ଜଣା ନାହିଁ? ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟରେ ଭାଗୀରଥି, ପାତାଳରେ ଭୋଗବତୀ।
ପାତାଳରେ ଭୋଗବତୀ।
ଭୋଗବତୀ। ହୁଁ।
ହେଇଥିବ ମୁଁ।
ହେଲେ ଅର୍ଜୁନ ହଉଛନ୍ତି ମର୍ତ୍ତ୍ୟପୁରର ବୀର।
ହଁ।
ତାଙ୍କୁ ଭାଗୀରଥି ଗଙ୍ଗାରେ ଜୀବନଟା ତାଙ୍କର ଜଳାଞ୍ଜଳି ଦେବାକୁ ପଡିବ।
ଭଞ୍ଜନଗର ଗଲେ ଭାଗ୍ୟ ପାଖକୁ ଯାଆତେ।
ହେ, ଭାଗୀରଥି ଗଙ୍ଗାରେ।
ଭାଗୀରଥି ଗଙ୍ଗା।
ହଁ ହଁ,
ହେଇଥିବ।
ବୁଝିଲୁ? ଆରେ ପୁଅ, ଆଉ ଗୋଟେ କଥା ଶୁଣି। ଗୋହତ୍ୟା ନାଶେ କୋଟିଏ ଧେନୁ କଲେ ଦାନ, ଗୋହତ୍ୟା ନାଶେ କୋଟିଏ ଧେନୁ କଲେ ଦାନ, ଶିଶୁ ହତ୍ୟା ନାଶ ଯାଏ ଜଳ କୀର୍ତ୍ତି। ଆଜ୍ଞା, ଗୋହତ୍ୟା ନାଶେ କୋଟିଏ ଧେନୁ କଲେ ଦାନ। ଗୋହତ୍ୟା ଯଦି କରିଛନ୍ତି, କୋଟିଏ ଧେନୁ ବ୍ରାହ୍ମଣକୁ ଦାନ କରନ୍ତୁ, ତାହେଲେ ଆପଣଙ୍କର ପାପ ଛାଡିବ।
ଆଜ୍ଞା, ଆଚ୍ଛା।
ବୁଝିଲୁ?
ପିଲା ଲୋକର ସିନା ଗୋଟିଏ ଧେନୁ ଦେଇଦେବେ।
ହଁ।
ଆମେ ତ ଗରିବ ଗୁରୁବା ଲୋକ, ନାଟକୁ ଆଇଲେ ଟଙ୍କା 150 ଦଉଛନ୍ତି ମାଷ୍ଟ୍ରେ।
ହଁ।
ରାତିଟା କାଣେ ଘରେ ଶୋଇବା ବେଲିକିରି ସେମିତି ଆଉଛୁ ଆଉ।
ଆସନ୍ତି, 150 ଟଙ୍କା ନଉଛନ୍ତି।
ଯଦି ବା ଆମର କୋଉଠି ଖନ୍ଦ ଖାଇଦେଲା, ଗାଈଟାକୁ ବାଡେଇଲେ ଗାଈ ମରିଗଲା, ଆମେ କୋଉଠୁ ଗୋଟିଏ ଧେନୁ ଦାନ କରୁ ହୁଏ?
ତମେ ଗରିବ।
ଆଉ ସେ ଗୋହତ୍ୟା ପାପରୁ କେମିତି ମୁକ୍ତି ପାଇବୁ ଆମେ?
ଆରେ ବାବୁ, ଭଗବାନ କେବେ ନିଷ୍ଠୁର ନୁହନ୍ତି।
ନାଇଁ।
ଧନୀ ଲୋକ ପାଇଁ ଯାହା କରିଛନ୍ତି, ଗରିବ ଲୋକମାନଙ୍କ ପାଇଁ ମଧ୍ୟ କରିଛନ୍ତି କିଛି।
ହଁ, ଆମ ପାଇଁ କଣ କଲେ?
ଆରେ ପୁଅ, ପବିତ୍ର ମଳ ଗାଈ ଗୋବର।
ଗାଈ ଗୋବର।
ଗାଈ ଗୋବରକୁ ଆଣିବ, ସକାଳ ସମୟରେ ବେଦୀଟିଏ ଲିପିବ, ବେଦୀର ଉପରେ ଫୁଲ ଦେଖି ପୁଷ୍ପ ଦେଖି ଫୁଲ ଥୋଇବ, ଚଳନ୍ତି ଠାକୁର ସୂର୍ଯ୍ୟଙ୍କୁ ଟିକେ ଧ୍ୟାନ କରିବ, ତାହେଲେ ପାପ ଛାଡିବ।
ଏମିତି କେତେ ଦିନ କରିବାକୁ ପଡିବ?
କରିବାକୁ ଜୀବନ ଥିଲା ପର୍ଯ୍ୟନ୍ତ କରିବୁ।
ସବୁଦିନ କରିବାକୁ ପଡିବ।
କରିବାକୁ ପଡିବ।
ଆମ ଛୁତ୍ରିକା ହେଇଗଲେ?
ଛୁତ୍ରିକା ହେଲେ ବନ୍ଦ ରହିବ।
ଓହୋ, ହବନି।
ମନରେ ଆଗେ କରିଦଉ।
ଓହୋ, ହେଲା।
ହେଲା କିରେ?
ହଁ, ହେଲା।
ହେଲା ନା? ଆରେ ଶିଶୁ ହତ୍ୟା ନାଶ ଯାଏ ଜଳ କୀର୍ତ୍ତିରେ ନ।
ବେଲେ?
ଶିଶୁ କହିଲେ ବାଳକ ବା ବାଳ ହତ୍ୟା।
ବାଳ ହତ୍ୟା।
ବାଳ ହତ୍ୟା କିଏ କରିଛି?
ଭଣ୍ଡାରୀ।
ଗାଲ ଫଟା ଜାଣିଛୁ?
50 ଟଙ୍କାରେ ଗୋଟେ ମୁଣ୍ଡ କାଟିଲି।
ମୁଣ୍ଡ କାଟିଲେ 50 ଟଙ୍କା। ଆରେ ସେ ଭଣ୍ଡାରୀ କଥା କହୁନି, ବାଳ କହିଲେ ବାଳକ ହତ୍ୟା।
ସେଟା କହୁନୁ, ସେତେବେଳଠୁ ବାଳ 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 ବାଳ।
ବାଳକ ହତ୍ୟା କିଏ କରିଛି? କଂସ ରାଜା।
କଂସ ରାଜା।
ଜଳକୀର୍ତ୍ତି କରିବାକୁ ପଡିବ, କୂପ ଖୋଳିବାକୁ ପଡିବ, ପୋଖରୀ ଖୋଳିବାକୁ ପଡିବ। ଲୋକମାନେ ଜଳ ତୃଷା ନିବାରଣ କରିବେ ପାଣିକୁ, ତାହେଲେ ପାପ ଛାଡ଼ିବ।
ତମ ଟେପୁଟା ଖୋଲିଲ ହେ ଆଜି ଗଲେ।
ହେ।
କଣ ଟେପୁଟା କଣ କରୁ? ଟେପୁଟା କଣ କହୁଛୁ?
ଅର୍ଜୁନର ପାଣି ଟାଙ୍କି ଅଛି ମା, ମୁଁ ଦାଣ୍ଡରେ ଟେପୁଟ ରଖିଦେଇଛି, ଜାଣିବା ଲୋକ ତ।
ପାଣିରେ ମୂର୍ଖ ପିଲା।
ଜଳ କୀର୍ତ୍ତି ପାଇଁ।
ଟେପୁଟା ଖୋଲୁ।
ଆଚ୍ଛା ଆଚ୍ଛା, ହଁ।
ଦାଣ୍ଡ ଟେପୁଟା ଅଛି, ମୁଁ ହେଲେ ଖୋଲିଦବ, ଯିଏ ଯେତିକି ପିଏ ପିଏ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ପରେ ଆଉ ଗୋଟେ କଥା ଶୁଣି।
କି କଥା?
ମାତୃଘର ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ବୀର ନିଜ ଶିର ଛେଦି।
ଭାଇଲ।
ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଆଜ୍ଞା
ବୋଲେ ସିଆବର ରାମଚନ୍ଦ୍ର କି
ଜି।
ଜୟ।
ଜୟ, ପବନ ସୁତ ହନୁମାନ କି।
ଜୟ ଜୟ। ସୀତାର ଘଇତା ରାମ କି।
ହଁ, ଜାଣିଛନ୍ତି ରେ, ତୁ କହିଲା କା ଜାଣିବେ ଘଇତା ବୋଲି କଣ କହୁଛୁ?
ସୀତାପତି।
ଏ ପୁଅ, ପତି କୋଉଟା ଆଉ ଘଇତା କୋଉଟା ରେ?
ଅଲଗା ଅଲଗା ରେ।
ନାଇଁ ନାଇଁ, ସେଇ ଗୋଟେ ଆଗା।
ସେ କଥାଟା କହିଲେ ଅପଭ୍ରଂଶ ଲାଗୁଛି।
ତେତେ ଧଉଁସୁ ନା।
କଥାଟା ସିନା ଗୋଟେ, ସୀତାପତି ପ୍ରଭୁ ରାମଚନ୍ଦ୍ର କି ଜୟ।
ହଁ। ଓହୋ।
ତୁ ଯୋଉ କଥାଟା କହୁଛୁ ଭଲ ନାହିଁ ରେ ମୁନା।
ଏଇଟା ଘଇତା କହିଲେ ହବନି?
ନା।
ଆମ ଗାଁରେ କହୁଛି ତ ମୁଁ ହିନ୍ଦୀ। ଆଉ
ତମ ଗାଁରେ ତମେ ସ୍ୱାମୀ ସ୍ତ୍ରୀ ଏମିତି କହୁଛ ବୋଲି ଆଉ କିଏ କହିବ ଏମିତି?
ଏଇଟା ଗାଁ ନାଇଁ କିରେ, ବଣଟା।
ଏଇଟା ହେଲେ ଗାଁ।
ଆଉ କହିଲେ ହବନି କହୁଛୁ।
ଆରେ ପୁରାଣ ଶାସ୍ତ୍ରରେ, ସାଂସ୍କୃତିକ ଅନୁଷ୍ଠାନରେ ଏମିତି ଅଶ୍ଳୀଳ ଭାଷା କହିବୁ?
ତୁ ଦୁଆରୀ ନା ମୁଁ ଦୁଆରୀ?
ମୁଁ ଦୁଆରୀ।
ଆଉ ତୁ କହୁ ବୋଲି ମୁଁ କେଣେ ତ ଜଗିକିରି କହି।
ମୁଁ ତ କାହିଁ କିଛି କହିନି।
ଆଉ କହୁଛୁ
ସୀତାପତି ରାମ କି କହିଲି।
ଆଉ ତୋତେ ମାଷ୍ଟର ଶିଖେଇଛି ପତି, ମତେ ଶିଖେଇଛି ଘଇତା।
ମତେ ମାଷ୍ଟର ଶିଖେଇଛି ପତି। ଆଚ୍ଛା ଆଚ୍ଛା, ହଉ ହଉ। ସୀତାପତି ପ୍ରଭୁ ରାମଚନ୍ଦ୍ର କି ଜୟ।
ଜୟ।
ଆରେ ବାବୁ, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ବୀର ନିଜ ଶିର ଛେଦି।
ଓ। ହଁ ହଁ ହଁ। ଆଚ୍ଛା।
ସମସ୍ତଙ୍କୁ ବିଶ୍ୱ ଜଗତରେ ମାତୃହରଣ ଦୋଷ ଲାଗିଛି।
ହଁ, କାହାକୁ ଲାଗିନି ଆଉ?
କଣ?
କାହାକୁ ଲାଗିନି?
ମୂର୍ଖ ପିଲା ଆଉଥରେ କେମିତି ଜଟିଆରେ ପକଉଛି ରେ।
ବେଲେ ଜଟିଆ ଜ୍ଞାନ ଖଟିଆ ଜ୍ଞାନର ପୁଅ, ମତେ ଲାଗିନି।
ତତେ କେମିତି ଲାଗିନି?
ମୋ ମା କହୁଥିଲା ତେତେ ମାତୃହରଣ ଦୋଷ କେବେ ଲାଗିନି, ଲାଗିବନି।
ହେଲେ ମୁନା, ଆଚ୍ଛା ତତେ କେମିତି ମାତୃହରଣ ଦୋଷ ଲାଗିନି ଟିକେ କହ।
ଓ। ହଇରେ, ମୁଁ କିଆଣ ଘରେ ପୋକତା ହେଇଛି କି ରେ?
ଏ ପୋଖତା କଣ ରେ, ଜନ୍ମ ତ?
ନାଇଁ ରେ ପୁଅ, ମେଡିକାଲ ରେ ଯୋଉଟା ହଉଛି ସେଇଟା ଜନ୍ମ, ଘରେ ଯୋଉଟା ହଉଛି ସେଇଟା ପୋଖତା।
ହେଲେ ମେଡିକାଲରେ ଯୋଉଟା ଜନ୍ମ ବୋଲି କାହିଁକି କହୁଛନ୍ତି?
ସେଇଟା ପେଟ ଫେଡା କରି ପିଲା କାଢି ଦଉଛନ୍ତି ମେଡିକାଲରେ।
ଏଇ ଅପରେସନ କରାହଉଛି ରେ ପୁଅ।
ଅପରେସନ କରିକିରି ପିଲାଟାକୁ ଜନ୍ମ ଦିଆହଉଛି, କେମିତି କଥାଟା କହୁଛି।
ହରେ ବାପ, ଧାନ।
ଆଉ ପୋଖତା?
ଆଉ ପୋଖତା ବେଲେ ଯୋଉଟା ମେଡିକାଲ ନ ଯାଇକିରି ଘରେ ହେଇଯାଉନି।
ତା ସିଏ।
ଏ ଅର୍ଜୁନ ପୋଖତା ହେଇଛି, ମୁଁ ଜନ୍ମ ହେଇଛି।
ମୁଁ ପୋକତା ହେଇଛି କି ରେ?
ତୁ ଆଘର ଲୋକ ପରା ରେ।
ହେଲେ ମୁଁ ପୋକତା ହେବା କଥା କଣ କହୁଛୁ?
ଦେଖିଲ।
ଆଉ ମୋ ମା ମେଡିକାଲରେ ମତେ ଜନ୍ମ କରିଥିଲା।
ତୋ ମା ତତେ ମେଡିକାଲରେ ଜନ୍ମ କଲେ, ମୁଁ ମଧ୍ୟ ମର୍ତ୍ତ୍ୟପୁରରେ ଜନ୍ମ ଜାତ କରିଛି ରେ।
ହଁ, ମର୍ତ୍ତ୍ୟପୁରରେ ତୋ ମା ତ ଖଟ ଦେଖି ନଥିବ, ତୁ କୁଆଡେ?
ହାଣି ଦେବି ରେ ପୁଅ, ଆହୁରି ଖଟ।
ମୂର୍ଖ ପିଲା, ସତ କଥା ଆଜ୍ଞା, ଆଙ୍କ ମା ଖଟ ଦେଖିନି, ବଣରେ ଆଗା ଥିଲେ।
ଏ ତୁ ତ।
ଅର୍ଜୁନ ବୃକ୍ଷ ତଳେ ଜନ୍ମ ହେଇଛ।
ହଁ, ହଉ।
ସନ୍ଧ୍ୟା ସମୟରେ ଇନ୍ଦ୍ର
ହଁ।
ଓ ଏଇଟା
ଆସିକିରି ସ୍ମରଣ କରିଥିଲେ, ଇନ୍ଦ୍ର ଆସିକିରି ହରଣ କରିଥିଲେ।
ମାମୁଁ, ଏଇଟା ଗଛ ତଳିଆ ପିଲାଟା କି?
ଆଉ
ଏ ତତେ କହିଲି ରେ, ବଡ ପଣ୍ଡିତ ଭଳିଆ ଗଛ ତଳିଆ ପିଲାଟା କିରେ, ଖୋଳି ଖୋଳି ସବୁ କାଢୁଛି।
ମୂର୍ଖ ପିଲା, ଗଛ ତଳିଆ। ଆରେ ପୁଅ, ଆରେ ହନୁମାନଙ୍କୁ ମାତୃହରଣ ଦୋଷ ଲାଗିନି।
କି ସେଇଟା କିଆଣ ସାଇଣ୍ଟିଷ୍ଟ ପିଲାଟା କି?
ସାଇଣ୍ଟିଷ୍ଟ ନୁହଁ, ବଜ୍ରକାଛା ପରିଧାନ କରି ଭକ୍ତ ଶ୍ରେଷ୍ଠ ମାରୁତି, ଆରେ ତାଙ୍କୁ ମାତୃହରଣ ଦୋଷ ଲାଗି ନାହିଁ।
ଆଉ କଣ? ହଁ। ହଁ। ଆଉ କାହାକୁ ଲାଗିନି?
ବୋଇଲେ ମୁନ୍ନା ଭାଇ, ମାରୁତି ବୋଇଲେ କୋଉ ମାରୁତି କଥା ବୁଝୁଛ?
ହଁ ହଁ।
ଏ ଆର ପ୍ରଦୀପ ମାରୁତି।
ମାରୁତି। ନାଇଁ ରେ, ପ୍ରଦୀପ ବୋଲନ୍ତେ ନିଆଁ, ବ୍ରହ୍ମ ଅଗ୍ନିଆ, ବ୍ରହ୍ମ ଅଗ୍ନି ବାହାର କରିଥିଲେ ହନୁମାନ, ତାଙ୍କୁ।
ହଁ। ହଁ। ଆଉ କାହାକୁ ଲାଗିନି ମାଷ୍ଟର?
ଶୁକ ପକ୍ଷୀକୁ ଲାଗିନି।
କୋ ଚୁକ ପକ୍ଷୀ ବା?
ଶୁକ ପକ୍ଷୀରେ ଶୁକ ସୁ ତ ରହୁନି ରେ।
ଶୁକ ପକ୍ଷୀ।
ହଁ, ମୃତ ଶୁକ ପକ୍ଷୀ ବ୍ରହ୍ମ ଜ୍ଞାନ ଶିବ ଶଙ୍କରଙ୍କ ଠାରୁ ଶୁଣି ଆରେ ଜୀବନ୍ତ ବନ୍ତ ହେଇଥିଲା, ତାଙ୍କୁ ମାତୃହରଣ ଦୋଷ ଲାଗିନି।
ହଁ। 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 ଆଚ୍ଛା ଆଚ୍ଛା। ଆଉ କାହାକୁ ଲାଗିନି?
ଆଉ କାହାକୁ?
ଲାଗିନି।
ଗଣେଶକୁ ଲାଗିନି।
ସବୁ ଯାହା ଜାଣିଛୁ ମାଷ୍ଟର।
ଆଉ କଣ?
ହଁ, ହଉ, ଏଇଟା ଏତିକି ଥାଉ।
ଆଚ୍ଛା, ତତେ କେମିତି ମାତୃଣ ଦୋଷ ଲାଗିନି?
କହିଲି ପରାରେ, ମୁଁ ମେଡିକାଲରେ ପେଟ ଫେଡା କରି ମୋ ମା ଜନ୍ମ କରିଥିଲା।
ହେଲେ ଯୋନି ଦ୍ୱାର ଦେଶରେ ତୋ ମା ତତେ ଜନ୍ମ କରିନି?
ନାଇଁ, ମୋ ମା ମତେ ପୋଖତା କରିନି, ଜନ୍ମ ହେଇଛି ମୁଁ।
ଏହି ଭଲ ଭଲ ଆଜ୍ଞା। ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ ନର।
ହଁ।
ଆଜ୍ଞା, ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ ନର।
ଆଚ୍ଛା।
ଦଣ୍ଡେ କୁଟା ଧରି ପାଦେ ମୁଣ୍ଡିଆ ମାର।
ଦଣ୍ଡେ କୁଟା ଧରି।
ଆଜ୍ଞା, ଏହିପରି ଗୋଟେ ସ୍ତ୍ରୀ ଯଦି ମରିଯାଆନ୍ତି, ତାହେଲେ ମହାପାପ ଲାଗିବ ଆଜ୍ଞା।
ଆଚ୍ଛା।
ଏତିକ ଯାକ ଲାଗି।